ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPHWC, Odisha State Police Housing and Welfare Corporation Limited ଦ୍ୱାରା ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ସିଭିଲ୍ ଏବଂ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ନିଯୁକ୍ତି ବାହାରିଛି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି 9/1/2024, ଜାନୁଆରୀ 9 ତାରିଖ ପାଖରେ ଏବଂ ଲାଷ୍ଟ ଡେଟ୍ ରହୁଛି 30 ଜାନୁଆରୀ 2024। ଏ ନୋଟିଫିକେସନ୍ଟିକୁ ଆମେ ଡିସ୍କସନ୍ କରିବା। Eligibility criteria and vacancy. Assistant project manager civil ପାଇଁ ଜେନେରାଲ ପ୍ରାର୍ଥୀ 16ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଫର୍ ସିଭିଲ୍ ଇଞ୍ଜିନିୟରିଂ ପାଇଁ diploma in civil engineering conducted by Odisha State Council of Technical Education and Vocational Training or equivalent qualification from any institute recognized by the Odisha Council of Technical Education and Vocational Training, SCTE and VT, with adequate knowledge in computer, degree in civil engineering or an equivalent qualification from any university or institute recognized by the government of Odisha, must be an associate member of the Institute of Engineering of India in Civil. Diploma ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ, ବି ଟେକ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। Experience: candidate should have worked at least one year as a regular contractual employee in state government, central government ବା ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। Working experience in SAP ERP software, SAP କିମ୍ବା ERP software at least ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ପେ ସ୍କେଲ୍ ଲେଭେଲ୍ 9, 35,400ରୁ 1,12,400 ପ୍ଲସ୍ DA। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1/1/2024 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏଜ୍ ରିଲାକ୍ସ ରହିଛି ମହିଳା ପ୍ରାର୍ଥୀ ପାଇଁ ଏବଂ 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ। ଯଦି OSPHWCରେ ଏମ୍ପ୍ଲୟ ଅଛନ୍ତି ବା ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କ ପାଇଁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସନ୍ ରହିଛି। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଗୋଟିଏ ପୋଷ୍ଟ, ଏଥିପାଇଁ ମଧ୍ୟ ଏକ୍ସପିରିଏନ୍ସ ଆବଶ୍ୟକ ରହିଛି, ସେମ୍ ଏକ୍ସପିରିଏନ୍ସ ଏବଂ qualification diploma in electrical engineering କିମ୍ବା ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତା ସହିତ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। Examination fee: candidate belonging to category of general has to pay a non refundable amount of 500 through online mode. 500 ଟଙ୍କା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ ଜେନେରାଲ ପ୍ରାର୍ଥୀ। ଯଦି ମହିଳା ପ୍ରାର୍ଥୀ ଅଛନ୍ତି, ତାହେଲେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ଆବେଦନ, how to apply, ୱେବସାଇଟ୍ର ଲିଙ୍କ୍ ରହିଛି onlineapplication.in OPHWC APM, ଯାହାକି ମୁଁ ଆପଣଙ୍କୁ ଦେଖାଇ ଯାଉଛି। ଏଇ ଲିଙ୍କଟିକୁ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ ଆସିବ, ସେଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏ ଫର୍, ଏଠି ଆପଣ ସିଲେକ୍ଟ କରିବେ। ଦୁଇଟି ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ସିଭିଲ୍ ଏବଂ ତଳକୁ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ। ଦୁଇଟିରୁ ଆପଣ ଗୋଟିଏ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଫୁଲ୍ ନେମ୍ ଲେଖିବେ ବ୍ଲକ୍ ଲେଟରରେ, ମିଡ଼ିଲ୍ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ଆଡ୍ରେସ୍ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଲେଖିବେ ଏବଂ post office, police station, district, state, pincode ଲେଖିବେ। ତା ସହିତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍। ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ୍ ବା ବସ୍ ଷ୍ଟାଣ୍ଡ ଲେଖିବେ ଏବଂ ଷ୍ଟେଟ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଡେଟ୍, ମନ୍ଥ ଏବଂ YY ଲେଖିବେ। ବୟସ 1/1/2024 ସୁଦ୍ଧା କେତେ ବୟସ ଅଛି ତାହା ଲେଖିବେ। ତାପରେ ଆପଣଙ୍କର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସିଲେକ୍ଟ କରିବେ। ତାପରେ ବାପା କିମ୍ବା ହଜବେଣ୍ଡଙ୍କର ନାଁ ଲେଖିବେ। ରିଲେସନ୍ ଏଠି ଟିକ୍ ମାରିବେ, ଫାଦର କି ହଜବେଣ୍ଡ। ତା ତଳକୁ ରହିଛି କ୍ୟାଟେଗୋରୀ। ଜେନେରାଲ ଥିଲେ ଜେନେରାଲରେ ଟିକ୍ କରିବେ। ଯଦି ଏଡ଼ିସନାଲ୍ ଇନଫର୍ମେସନ୍, ଯଦି PWD ପ୍ରାର୍ଥୀ ଅଛନ୍ତି, ତାହେଲେ PWDରେ କ୍ଲିକ୍ କରିବେ। Select domicile Odisha, nationality Indian. Age relaxation claimed, ଯଦି ଏଜ୍ ରିଲାକ୍ସନ୍ ଅଛି ତାହେଲେ ୟେସ୍ କରିବେ। ଏଜ୍ ରିଲାକ୍ସନ୍ କେବଳ ଏକ୍ସପିରିଏନ୍ସ ପାର୍ସନ୍ ପାଇଁ ରହିଛି ଏବଂ ଏକ୍ସପିରିଏନ୍ସ ଆପଣଙ୍କର କେଉଁ ଡେଟ୍, କେଉଁ ମାସ, କେଉଁ ମସିହା ପାଖରୁ କେଉଁ ଡେଟ୍, କେଉଁ ମାସ, କେଉଁ ମସିହା ପର୍ଯ୍ୟନ୍ତ ତାହେଲେ ଲେଖିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛନ୍ତି, ତାହେଲେ ପ୍ରେଜେଣ୍ଟ ଏଠି କ୍ଲିକ୍ କରିବେ। ପୋଷ୍ଟ ହେଲ୍ଡ ଡେଜିଗ୍ନେସନ୍, କେଉଁ ପୋଷ୍ଟରେ ଆପଣ କାମ କରୁଛନ୍ତି, ଆପଣଙ୍କର ୱାର୍କ ଡିଟେଲ୍ସ ଲେଖିବେ ଏବଂ ପେ ସ୍କେଲ୍ ବା ଗ୍ରସ୍ ସାଲାରୀ ଲେଖିବେ। ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ରେଗୁଲାର କି ଆପଣଙ୍କର ଟେମ୍ପୋରାରୀ ବେସିକ୍, ତାହା ମଧ୍ୟ ଏଠି ରହିଛି। ସିଲେକ୍ଟ କରିବେ ରେଗୁଲାର ବା କଣ୍ଟ୍ରାକ୍ଚୁଆଲ ବେସିକ୍। ତାପରେ employ in which have worked. Next ରହିଛି ୱାର୍କ ଏକ୍ସପିରିଏନ୍ସ।
ଥିଲେ ୟେସ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ଏଠି କ୍ଲିକ୍ କରି ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଏଇ ଯେଉଁ ଡିଟେଲ୍ସ ନିହାତି ଜରୁରୀ। Experience in SAP ERP software, SAP ERP ସଫ୍ଟୱେୟାରରେ କାମ କରୁଥିବେ। ଆପଣଙ୍କ ନାଁ, କେଉଁ ଡେଟ୍ରୁ କାମ କରୁଥିଲେ ଏବଂ name of the SP model which is worked to date, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ହେଲେ। ତାପରେ ଡେଜିଗ୍ନେସନ୍ ଆପଣଙ୍କର କାରେଣ୍ଟ, ଯଦି ବର୍ତ୍ତମାନ ଯଦି କାମ କରୁଛନ୍ତି, ପ୍ରେଜେଣ୍ଟରେ ଟିକ୍ କରିବେ। ତା ତଳକୁ ERP ରହିଛି, ଏଠି କ୍ଲିକ୍ କରି ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ନେକ୍ସଟ ରହିଛି additional details. Odia, speak Odia, read Odia, write Odia tick କରିବେ। ତାପରେ choose from following Odia language eligibility standard, କେଉଁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଛନ୍ତି ତାହେଲେ ଲୋଡ଼୍ କରିବେ। ତା ସହିତ ଅପଲୋଡ଼ ପାସପୋର୍ଟ ଫଟୋ, ଏଠି କ୍ଲିକ୍ କରି ପାସପୋର୍ଟ ଫଟୋ ଆପଣ ସିଲେକ୍ଟ କରିନେବେ ଆପଣଙ୍କ ଫାଇଲରୁ। ତାପରେ ଆପଣଙ୍କର ସିଗ୍ନେଚର୍ଟି ମଧ୍ୟ ଏଠି କ୍ଲିକ୍ କରି ସିଲେକ୍ଟ କରିବେ। ତାପରେ ଏଇ ଡିକ୍ଲାରେସନ୍ଟି ରହିଛି, ଏଠି ଟିକ୍ ମାର୍କ କରିବେ ଏବଂ ତଳରେ ସବମିଟ୍ ଅପସନ୍ ରହିଛି, ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ତା ପରବର୍ତ୍ତୀ ପ୍ରୋସେସ୍ ରହିବ ପେମେଣ୍ଟ ପ୍ରୋସେସ୍। ପେମେଣ୍ଟ ପ୍ରୋସେସ୍ ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ତାକୁ ତାପରେ ନେକ୍ସଟ ରହିଛି ଜେନେରାଲ କଣ୍ଡିସନ୍ କ'ଣ ରହିଛି ଆମେ ଜାଣିନେବା। Candidate are required visit to corporation's website www.ophwc.nic.in at regular interval for any notification, news update relating to recruitment. ଏଇ ରିକ୍ରୁଟମେଣ୍ଟ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ଆପଣ ରେଗୁଲାର ଏଇ ୱେବସାଇଟ୍ରେ ଚେକ୍ କରୁଥିବେ, କାହିଁକିନା ଏହା ପୂର୍ବରୁ ମଧ୍ୟ ପୋଷ୍ଟ ବାହାରିଥିଲା, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ରେ ବହୁତ ପିଲାମାନଙ୍କର କମେଣ୍ଟ ଥିଲା। ଏ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବା, ଯେଉଁ ଅଫିସିଆଲ ୱେବସାଇଟ୍ ହୋମ୍ ପେଜ୍ରେ। ଏହା ପୂର୍ବରୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଥିଲା, ଯାହାର ଆବେଦନ ମଧ୍ୟ ଚାଲିଛି। ତ ଏହାର ବି କିଛି ଅପଡ଼େଟ୍ ଏବେ ପର୍ଯ୍ୟନ୍ତ ଏଇ ଅଫିସିଆଲ ୱେବସାଇଟ୍ରେ ନାହିଁ। ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଦେଖୁଛି, advertisement for recruitment of post assistant project manager civil electrical, ଯେଉଁଟାକି 8 ଜାନୁଆରୀ ପାଖରୁ ଏଇ ୱେବସାଇଟ୍ରେ ତା'ର ଏ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଯାହାକି ଆମେ ଏବେ ଡିସ୍କସନ୍ କରୁଛେ। ସେଠି କ୍ଲିକ୍ କରିବେ, ଦେଖିବେ ଇଏ ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ଆମେ ଡିସ୍କସନ୍ କରୁଛେ। ତେଣୁ ଏଇ ୱେବସାଇଟ୍ରେ ଯାହା ବି ଅପଡ଼େଟ୍ ହେବ, ଆପଣ ଏଇଠୁ ଜାଣିପାରିବେ। Plan of selection test. The selection procedure comprise three parts: written test, practical skill test of 85 mark, followed by personal interview 15 mark. Written test ଏବଂ practical test 85 mark, 85 mark ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 15 ମାର୍କ। ତେବେ 60 ମାର୍କ ଆପଣଙ୍କର MCQ type ବା OMR ମୋଡ଼ରେ ଏକ୍ଜାମ୍ ହେବ, ତାହା ଆମେ ଜାଣିନେବା। ପେପର୍, ଗୋଟିଏ ପେପର୍ 50ଟି କ୍ୱେଶ୍ଚନ୍, ଯେଉଁଟାକି syllabus for diploma in civil କିମ୍ବା ଇଲେକ୍ଟ୍ରିକାଲ, ଯେଉଁ ଡିସିପ୍ଲିନରେ ଆପଣ ଆପ୍ଲାଏ କରୁଛନ୍ତି, ଚାରି ଭିତରେ କ୍ୱେଶ୍ଚନ୍ ରହିବ। 50ଟି କ୍ୱେଶ୍ଚନ୍ ଏବଂ 50 ମାର୍କ, ସମୟ ରହିବ 50 ମିନିଟ୍। ତାପରେ fundamental computer knowledge as well SAP ERP software ବିଷୟରେ ରହିବ। 10ଟି କ୍ୱେଶ୍ଚନ୍, 10 ମାର୍କ, ସମୟ ରହିବ 10 ମିନିଟ୍। ଟୋଟାଲ୍ 60ଟି କ୍ୱେଶ୍ଚନ୍, 60 ମାର୍କ, ସମୟ ରହିବ 60 ମିନିଟ୍। ଆଉ ଯେଉଁ 25 ମାର୍କ, ଟୋଟାଲ୍ 85 ମାର୍କର ଯେଉଁ ଟେଷ୍ଟ ହେବ, 25 ମାର୍କ ଯେଉଁଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟାକି ସବଜେକ୍ଟ MS ଏକ୍ସେଲରେ 5 ମାର୍କ, ଅଟୋକ୍ୟାଡ଼ 10 ମାର୍କ, SAP ERP 10 mark, total 25 mark, ସମୟ ରହିବ ଗୋଟିଏ ଘଣ୍ଟା। ତ ପେପର 85 ମାର୍କର ଆପଣଙ୍କର ସିଲେକ୍ସନ୍ ଜାଣିନେଲେ। ଏବେ ରହିଲା ବାକି 10 ମାର୍କ, ଯେଉଁଟାକି additional work experience grace mark 10 mark ରହିଛି। Written test. The written test of technical paper shall be standard of diploma level. Fundamental of computer knowledge is SAP ERP level. ତା ସହିତ 1 mark for each correct answer and there will be negative marking of 2 0.25 mark for each wrong answer. ପ୍ରତ୍ୟେକ କରେକ୍ଟ ଆନ୍ସର୍ ପାଇଁ ଗୋଟିଏ ମାର୍କ ମିଳିବ ଏବଂ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 mark deduction ହେବ, କଟିଯିବ। ଚାରିଟି ଭୁଲ କଲେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। Syllabus of written test, technical paper MCQ 50ଟି question ରହିବ, ଯେଉଁ ଆପଣଙ୍କର ସବଜେକ୍ଟ ଉପରେ ରହିବ, ଡିପ୍ଲୋମା ଇନ୍ ସିଭିଲ୍ କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ତାପରେ MCQ type question 10ଟି ଯେଉଁ ରହିବ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ନଲେଜ, ଯେଉଁଟାକି SAP ERP software ଯେଉଁ କାମ କରିଥିବେ ସେ ବିଷୟରେ। ତାପରେ ପ୍ରାକ୍ଟିକାଲ ଟେଷ୍ଟ ତ MS Excel, AutoCAD ଏବଂ SAP ERP ରହିବ। ପର୍ସନାଲ ଇଣ୍ଟରଭ୍ୟୁ ଲାଷ୍ଟରେ ରହିଛି। For personal interview, call letter will be issued to the select candidate who obtained the qualifying mark as per the table given.
ତ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କାହାକୁ ଡକା ହେବ? ଜେନେରାଲ ପ୍ରାର୍ଥୀ 50% ମାର୍କ ରଖିଥିବେ, କ୍ୱାଲିଫାଇଂ ପରସେଣ୍ଟେଜ୍, କ୍ୱାଲିଫାଇଂ ମାର୍କ ହେଉଛି 43। PWD ପାଇଁ କ୍ୱାଲିଫାଇଂ ପରସେଣ୍ଟେଜ୍ ହେଉଛି 40% ମାର୍କ ଏବଂ କ୍ୱାଲିଫାଇଂ ମାର୍କ ହେଉଛି 34। Place and date of written test: 4 ଫେବୃଆରୀ 2024 ସକାଳ 10ଟା ରିଟିନ୍ ଟେଷ୍ଟ ହେବ। Time in the corporation website ophwcnic.in and through email. The call letter for appearing the written and practical test will be sent for candidate through email only. Email ଜରିଆରେ ଆପଣଙ୍କୁ କଲ୍ ଲେଟର୍ ମିଳିବ ଏବଂ ତା'ର ସମୟ, ପ୍ରୋଗ୍ରାମ୍ ଆପଣ ଇମେଲ୍ ଦ୍ୱାରା ପାଇପାରିବେ। ତ ଏଇଭଳିଆ ତା'ର ପ୍ରୋସେସ୍ ରହିଛି। ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.